ଓଡ଼ିଶାର ସର୍ବବୃହତ ଗ୍ରାମ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁରରେ 300 ବର୍ଷ ପୁରୁଣା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ମନ୍ଦିର ଓ ଶ୍ରୀ ରାଧା ମାଧବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହିତ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଚେତନା, ଶ୍ରୀଜଗନ୍ନାଥଙ୍କ ପରମ୍ପରା, ପ୍ରଥା ଓ ଗାଥାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ 7 ଦିନ ବ୍ୟାପୀ ଭୂଷଣ୍ଡପୁରଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବ।
धरती की, भूषणपुर ग्राम की, जगन्नाथ महोत्सव की, जगन्नाथ चेतना ସମସ୍ତ ଘରେ ଘରେ ପହଞ୍ଚିବ।
ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ ଦେଶର କୋଣ ଅନୁକୋଣରୁ 108 ଜଣ ସାଧୁ ସନ୍ଥଙ୍କୁ ତେନ୍ତୁଳିଆପଡ଼ା ଗାଁଠାରୁ ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା ହରିବୋଲ ପକାଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନେବା ପରେ ଜଗନ୍ନାଥ ମହୋତ୍ସବ ପଡ଼ିଆକୁ ନେଇଥିଲେ। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ସହ ଟାଙ୍ଗୀରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।